ଯୁବ ମୋର୍ଚ୍ଚା ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବାଲିନଗର ସ୍ଥିତ 9 ନମ୍ବର ୱାର୍ଡ ବାଲାଜୀ ବାସନ୍ତୀ ଜରାଶ୍ରମରେ ରହୁଥିବା 16 ଜଣ ଅନ୍ତେବାସୀଙ୍କୁ ବିଜେପି ନଗର ଯୁବ ମୋର୍ଚ୍ଚା ପକ୍ଷରୁ ସଭାପତି ତାନୁଜ ଖାନଙ୍କ ନେତୃତ୍ୱରେ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ମନୋଜ ପାଢ଼ୀ, ଗୋବିନ୍ଦ ପାଢ଼ୀ, ରୂପକ ଦାସ, ବାପୁ ସାହୁ, ସଙ୍ଗମ ପାଢ଼ୀ ଓ ଅନ୍ୟମାନେ ଉପସ୍ଥିତ ରହି ସଫଳ କରାଇଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, Black Cat News Odisha.